ବିଦେଶୀ ଫଳରେ ମହକୁଛି ନବରଙ୍ଗପୁର...ହସୁଛି କ୍ଷେତ, ଗୋଲାପି ରଙ୍ଗରେ ସୁନ୍ଦର ଲାଗୁଛି ଡ୍ରାଗନ ଫଳ। କୁହାଯାଏ, ଇଛା ଶକ୍ତି ଥିଲେ ଉପାୟ ଆପେ ଆସେ। ନବରଙ୍ଗପୁର ସହରର ସୁଧାଂଶୁ ପାଢ଼ୀ ଏ ଉକ୍ତିକୁ ପ୍ରମାଣିତ କରିଛନ୍ତି। ନନ୍ଦାହାଣ୍ଡି ବ୍ଲକ ଡେଙ୍ଗା ତୋଟାଗୁଡା ଗାଁରେ ଥିବା ତାଙ୍କ 2 ଏକର ଜମିରେ ଚାଷ କରିଛନ୍ତି ଡ୍ରାଗନ ଫଳ। ବିନା ସରକାରୀ ସହାୟତାରେ ୟୁଟ୍ୟୁବ ଦେଖି ପ୍ରେରଣା ପାଇଛନ୍ତି ସୁଧାଂଶୁ। ଅନଲାଇନରେ ଇସ୍ରାଏଲରୁ 4000 ଚାରା ମଗାଇ ନିଜ ମାଟିରେ ଫଳାଇଛନ୍ତି ଏହି ଦୁର୍ମୂଲ୍ୟ ଫଳ। ତାଙ୍କ କହିବା ମୁତାବକ, ଏହି ଗଛ 3 ବର୍ଷରୁ ଭଲ ଫଳ ଦେବ। 15ରୁ 20 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗଛରୁ ପ୍ରତିବର୍ଷ 30ରୁ 50ଟି ଫଳ ଫଳିବ ଏବଂ ପ୍ରତି ଫଳର ଓଜନ ପ୍ରାୟ 400 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ରହିବ।
ଆୱାରନେସ୍ ନାହିଁ, ଲୋକ ଜାଣିନାହାନ୍ତି କ'ଣଟା ଏଇଟା। ସେଟା ଲୋକଙ୍କ ପାଖକୁ ପହଞ୍ଚାଇଲେ ଏଇଟା ଅଟୋମେଟିକ୍ ବିକ୍ରିଟା ଆର ବଢ଼ିବ ବୋଲି ଭାବୁଛି ମୁଁ। ସରକାରଙ୍କୁ ଏଇଟା ଆମେ ଗୋଟେ ଦାବି ଜଣାଉଛୁ କି ଅନୁରୋଧ କରୁଛୁ, ଆଉ ଆ ପାଇଁ ଗୋଟେ ବଜାର ଗୋଟେ ସୃଷ୍ଟି କରିଥିଲେ ଆମମାନେ ଉପକୃତ ହେଇଥାନ୍ତୁ। ଆଉ ମୋତେ ଦେଖି ମଧ୍ୟ ଅନ୍ୟମାନେ ବି ଏଟାକୁ ଆରମ୍ଭ କରିବେ।
ଡ୍ରାଗନ ଫଳରେ ଭିଟାମିନ୍, ମିନେରାଲ୍ସ, ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଥାଏ। ଏହା ଦେଖିବାକୁ ଯେପରି ସୁନ୍ଦର, ସେପରି ସୁସ୍ୱାଦୁ ମଧ୍ୟ। ଏହାର ପୌଷ୍ଟିକତା ଗୁଣ ଯୋଗୁଁ ବ୍ୟବସାୟିକ ଭିତ୍ତିରେ ଚାଷ ଆରମ୍ଭ ହୋଇଛି। ପ୍ରଥମ 3 ବର୍ଷ ପ୍ରତି ଏକର ଚାଷ ପାଇଁ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ଭଲ ଚାଷ ହୁଏ, ତେବେ 3 ବର୍ଷ ପରେ ବାର୍ଷିକ ଏକର ପିଛା 3ରୁ 4 ଲକ୍ଷ ଟଙ୍କା ଆଦାୟ ହୋଇଥାଏ। ସେପଟେ ନବରଙ୍ଗପୁରର ଏହି ଫଳର ବ୍ୟବହାର ସଂକ୍ରାନ୍ତରେ ଲୋକ କମ୍ ଜାଣିଛନ୍ତି, କିନ୍ତୁ ପଡ଼ୋଶୀ ଛତିଶଗଡ଼ରେ ଏହାର ଚାହିଦା ରହିଛି। ଜଗଦଲପୁରରେ ଏହି ଫଳର ଖୁବ୍ ଚାହିଦା ରହିଥିବାରୁ ବିକ୍ରିବଟାର ସମସ୍ୟା ରହିବ ନାହିଁ। ସୁଧାଂଶୁ ନିଜେ ଏହି ଫଳ ଚାଷ କରିବା ସହ 15 ଜଣ ଶ୍ରମିକଙ୍କୁ କାମରେ ରଖିଛନ୍ତି ଏବଂ ଏଥିରୁ ସେମାନେ ମଧ୍ୟ ସ୍ୱଳ୍ପ ରୋଜଗାର କରିପାରୁଛନ୍ତି।
2 ଏକରରୁ 3 ଏକର ଭିତରେ ହେଇଛି ଏଇଟା। ଖର୍ଚ୍ଚ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆଉ ଆଗକୁ ବି ଟିକେ ଖର୍ଚ୍ଚ ଅଛି, ହେଲେ ବି ହେବ। ଆସନ୍ତା 2 ବର୍ଷ ତ, ଏବେ ତ 2 ବର୍ଷ ହେଲା, ଆସନ୍ତା ବର୍ଷଠୁ ଫଳ ବାହାରିବ, ଟିକେ ହେବ। ହଁ, ମୁଁ ଦେଖିଥିଲୁ ଗୋଟେ ଥର ଖାଇବା ପାଇଁ ଆଣିଥିଲୁ, ମାର୍କେଟରୁ ଆଣିଥିଲୁ, ସେଇଟା ଦେଖିଲୁ। ତାପରେ ଦେଖିଲାରୁ ଆଙ୍କେ କହିଲେ କି ଏ ଫଳ ତ ଜମି ଯାଉଛି, କରିବା ଚାଷଟା ଏ ଏରିଆରେ ତ ହେଉନି, ଆଉ କରିବା ଦେଖିବା କେମିତି କରୁ କରୁ କ'ଣ ହେଉଛି। କଥା ହେଲୁ, ୟୁଟ୍ୟୁବ୍ରୁ ଦେଖିକି ତ କଥା ହେଲୁ, ତାପରେ ଷ୍ଟାର୍ଟ କରିଦେଲେ। ଆଉ।
ଫାଟି ଫାଟି ଯାଇଛି ବାବୁ ବୋଲା ନେଲା ଡଗୁ ଗୋଟେ ଥାନି ପରାସ କରିକି ନେଲା ଆରି କୋନ୍ତି ପଟାଇବି ବୋଲା ଆରି ସାହୁକାର ନେଲା।
ଭଲ ଲାଗିছে ଏବେ ଚାଷ କରିକି।
ଏବେ ଚାଷ କରିକି ଆମକୁ ସୁଖ ଶାନ୍ତି ପର ଲାଗିଛି ଆର୍ ନିଜର ଘରର ଖୁସି ପର ଲାଗିଛି। ଆମର ଘରେ ରହିଲି କି ବଗିଚା ଲୋକ ରହିଲି ସମାନ ପର ଲାଗିଛି।
ଜଣେ ଅଳ୍ପ କେତେଟା ବିହନ ଆଣିକି ତାକୁ କେଉଁ ଗୋଟେ ଗାଁରୁ ସେ କେତେଟା ବିହନ ଆଣିକି କରିଥିଲେ, ତାପରେ ସେ ମେଣ୍ଟେନାନ୍ସ କରିପାରିଲେନି। କିନ୍ତୁ ଏବେ ଯେଉଁ ପାଢ଼ୀ ବାବୁ ଯେଉଁ ଜ୍ଞାନକୌଶଳ ଏବେ ଯେଉଁ ୟୁଟ୍ୟୁବ୍ ଦେଖିକିନା କରୁଛନ୍ତି, ନିଶ୍ଚିତ ଭାବରେ ସେ ସଫଳ ହେଇପାରିବେ, ଏ ଆଶା ମୋର ଅଛି।
ନବରଙ୍ଗପୁରରେ ବଜାରର ସୁବିଧା ଥିଲେ ଏହି ଚାଷ ଆହୁରି ବ୍ୟାପକ ହୋଇପାରନ୍ତା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।